ଆଜିର ଭିଡ଼ିଓରେ ଆମେ ଜାଣିବା ୟୁଟ୍ୟୁବ୍ ଚ୍ୟାନେଲର ନାଁ କେମିତି ଚେଞ୍ଜ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ପୁରୁଣା ଚ୍ୟାନେଲ୍ ଅଛି, ତା'ର ନାଁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, 2022ରେ କେମିତି ତା ନାଁ ଚେଞ୍ଜ କରିବେ, ତା ପୁରା ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସମସ୍ତଙ୍କ ମୋବାଇଲର ୟୁଟ୍ୟୁବ୍ ଆପ୍ ଥିବ। ତ ଅଫିସିଆଲି ଆପ୍ ଯେଉଁଟା ଅଛି, ସେଇଟାକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିକି ଏଠି ଇଣ୍ଟରଫେସ୍ ଏଇଭଳିଆ ଆସିବ। ଉପରେ ଯେଉଁ ଲୋଗୋ ଚିହ୍ନ ଅଛି, ତାପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଠି ଦେଖିପାରୁଥିବେ your channel ଅଛି। ତ your channel ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୋ ଚ୍ୟାନେଲ୍ ଆସିଗଲା, ଓଡ଼ିଆ ଟେକ୍ନିକାଲ୍ ଫ୍ରେଣ୍ଡ ଅରୁଣ। ତ ଆଜି ଏଇ ଚ୍ୟାନେଲ୍ର ନାଁ ଚେଞ୍ଜ କରିକି ଦେଖିବା। ତ ମୁଁ ଏଠି ଦେଖନ୍ତୁ ମ୍ୟାନେଜ୍ ଭିଡ଼ିଓ ଅଛି। ମ୍ୟାନେଜ୍ ଭିଡ଼ିଓ ସାଇଡ଼୍ରେ ଯେଉଁ ପେନସିଲ୍ ଚିହ୍ନ ଅଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଇଣ୍ଟରଫେସ୍ ଏଇଭଳି ଆସିବ। ଏଠି ଦେଖିପାରୁଥିବେ ଓଡ଼ିଆ ଟେକ୍ନିକାଲ୍ ଫ୍ରେଣ୍ଡ ଅରୁଣ ଲେଖା ଅଛି। ତା ସାଇଡ଼୍ରେ ପେନସିଲ୍ ଚିହ୍ନ ଅଛି। ତ ସେଠି ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଏଡ଼ିଟ୍ କରିବା ପାଇଁ ଦେଉଛି। ତ ଆପଣ ଚ୍ୟାନେଲ୍ ନାଁ ଯାହା ଭାବିକି ରଖିଥିବେ, ତ ଏଠି ଆପଣ ତାହା ଲେଖିଦିଅନ୍ତୁ। ତ ମୁଁ ଏଠି ଭାବିକି ରଖିଛି, ମୋ ଚ୍ୟାନେଲ୍ ନାଁ ଲେଖିଦେଉଛି ଅରୁଣ ଓଡ଼ିଆ ଟିପ୍ସ। ତ ଆଜିଠାରୁ ଆମ ଚ୍ୟାନେଲ୍ର ନାଁ ହେଇଯିବ ଅରୁଣ ଓଡ଼ିଆ ଟିପ୍ସ। ତ ଲେଖିସାରିଲା ପରେ ତଳେ ଯେଉଁ ଓକେ ଚିହ୍ନ ଅଛି, ଓକେ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କ ଚ୍ୟାନେଲ୍ର ନାଁ ଚେଞ୍ଜ ହେଇଯିବ। ତ ଦେଖିପାରୁଥିବେ ଏଠି ହେଇଯାଇଛି ଅରୁଣ ଓଡ଼ିଆ ଟିପ୍ସ। ତ ମୁଁ ଆପଣଙ୍କୁ ବ୍ୟାକ୍ କରିକି ଥରେ ଦେଖାଇ ଦେଉଛି। ତ ଚାଲନ୍ତୁ, ମୁଁ ବ୍ୟାକ୍ କରିଦେଉଛି। ବର୍ତ୍ତମାନ ଇଏ ଚେଞ୍ଜ ହେଇଯିବ। ତ ଦେଖନ୍ତୁ, ଇଏ ଚେଞ୍ଜ ହେଇଗଲା, ଅରୁଣ ଓଡ଼ିଆ ଟିପ୍ସ ହେଇଗଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ୟୁଟ୍ୟୁବ୍ର ଯେଉଁ ବ୍ୟାନର ଆଡ଼୍ ଅଛି ଉପରେ ଦେଖିପାରୁଥିବେ, ୟାକୁ କେମିତି ଚେଞ୍ଜ କରିବେ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନେବେ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।